ସାଙ୍ଗମାନେ, ସ୍ୱାଗତ କରୁଛି ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଶା କରେ ଆପଣମାନେ ସମସ୍ତେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀର, ଏଇଥ୍ କ୍ଲାସ୍ର ଅଷ୍ଟମ ଶ୍ରେଣୀର କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି, ଯାହାକି ଆକୁ ଆପଣମାନେ ପ୍ରାକ୍ଟିସ୍ କରିକି ପରୀକ୍ଷା ହଲ୍କୁ ଯାଆନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ମଧ୍ୟ ଭଲ ହେବ। ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଦେବା ଏବଂ ପରେ ଆର ଆନ୍ସର୍ ଗୁଡ଼ିକ ମୁଁ ଅପଲୋଡ଼ କରିଦେବି। ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଉପଭୋଗ କରନ୍ତୁ। କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଇଂଲିଶ କୋଶ୍ଚିନ୍ ଅଷ୍ଟମ ଶ୍ରେଣୀ ଆଜି ଡିସ୍କସନ୍ କରିବା। ଦେଇଛି, "Your teacher will given" ହେଲା। ଦେଖନ୍ତୁ କ'ଣ ଦେଲା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, "Your teachers will given dictation of your four words. Write them correctly." ତାପରେ 2 ନମ୍ବର ଦେଇଛି, "Write the following Odia means place in English." ଯେମିତି ମୀରାକୁ ଯେମିତି ଲେଖା ହେଲା ମିତା, ସେହିପରି ଆପଣମାନେ ଲେଖିବାକୁ ଦେଇଛି। ନେକ୍ସଟ ପେଜରେ ଦେଖନ୍ତୁ କ'ଣ କୋଶ୍ଚିନ୍ ଦେଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପୋଏମ୍ ଦେଇଛି ଏବଂ ଆର କିଛିଟା କୋଶ୍ଚିନ୍ ଦେଇଛି ଏବଂ ଆର ଆନ୍ସର୍ ଲେଖିବାକୁ କହିଛି। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ ଲେଖା। ଚାଲନ୍ତୁ ଦେଖିବା କ'ଣ ଦେଲା। ଗୋଟେ ଦେଇଛି ପୋଏମ୍। କ'ଣ ଦେଇଛି? Stop, look at, listen. Stop, take care. Stay where you are. When a car is there, walk, don't run. When the road is clear, look where you are going. You don't want to hurt accident, accident, don't have an accident. ଆର କିଛିଟା କୋଶ୍ଚିନ୍ ଦେଇଛି। ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦେଇଛି, "When you want to cross the road, what should you do?" ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ଦେଲା? ଆଉ ଗୋଟେ କଲର୍ କରିଦେଉଛି। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ବି ନମ୍ବର କହିଲା, "What is the meaning of the phrase take care?" ତାପରେ ଥାର୍ଡ଼ ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଇଛି ଦେଖନ୍ତୁ, When a car is there, what will you do?" ତାପରେ ଡି ନମ୍ବର କ'ଣ ଦେଲା? "When the road is clear, what should you do?" ଏବଂ ଇ ନମ୍ବର ଦେଲା କ'ଣ? "Write the rhyming words of clear." ଏ ପାଞ୍ଚଟା କୋଶ୍ଚିନ୍ ଦେଇଛି। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ ଲେଖା। ଆପଣମାନେ ୟାକୁ କରିବେ ତାପରେ ଏବଂ ଆରି ଭିତରେ ସବୁ ଆନ୍ସର୍ ଅଛି, ଆପଣମାନେ ଦେଖିଦେଇପାରିବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍କୁ ଯିବା। ପରେ ଆର ଆନ୍ସର୍ ଗୁଡ଼ିକୁ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିଦେଇପାରିବେ। ଦେଖନ୍ତୁ, 4 ନମ୍ବର କ'ଣ କହିଲା? କିଛିଟା ୱାର୍ଡ଼ ଦେଇଛି ଏବଂ ଡ୍ୟାସ୍ ପୂରଣ ଜାଗାରେ ଏଗୁଡ଼ିକୁ ଲେଖା ହେବ। Once there was a king. His name was Vikram. He was a very dash king. ତାପରେ ହେବ, One day two women dash to the king, Sita and Lakshmi. ତାପରେ ଦେଲା କ'ଣ? They were sisters. They had a baby with them. "Please let me have the baby," Sita said to the king. "I am his dash." "No, I am his mother," said Lakshmi. "Please give him to me." King Vikram dash for minutes. ଆକୁ ଦେଇଛି। ଆର ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ କରେକ୍ଟଲି ଭାବରେ ଲେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ଏବଂ ଯଦି ଭୁଲ ହୁଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆକୁ ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ ବୁଝିଦେଇପାରିବେ। ତାପରେ କିଛିଟା କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଏବଂ କରେକ୍ଟଲି ଜାଗାରେ ଯେଉଁଟା ଆମର ଠିକ୍ ଭାବୁଛୁ, ଆପଣମାନେ ଠିକ୍ ଚିହ୍ନ ମାରିପାରିବେ। ଏ ନମ୍ବର ଦେଇଛି, "The first question was answered by dash." ତାପରେ ଦେଇଛି କ'ଣ? "What sails across the sky?" ତାପରେ ଦେଇଛି, "Mongoose are famous for." ତାପରେ ଡି ନମ୍ବର ଦେଖନ୍ତୁ। ତାପରେ ଡି ନମ୍ବର ଦେଲା, "A bamboo with seven eyes is the dash." ତାପରେ ଇ ନମ୍ବର ଦେଲା, "The most important thing in the Olympic game is dash." ଆକୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ପରୀକ୍ଷାରେ ଭଲସେ ଲେଖିବାକୁ ପଡ଼ିବ। ତେଣୁ 6 ନମ୍ବର ଦେଇଛି, କ'ଣ ଦେଇଛି ନା, "Match A with their meaning of words B." କ'ଣ ନା ଠିକ୍ ଉତ୍ତର ବାଛିକି ଏର ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ବି ସହିତ କେଉଁଠି ସଂଯୋଗ ରହୁଛି, ତାକୁ ଆପଣମାନଙ୍କୁ ଦେଖିବାକୁ କହିଛି। ଗୋଟେ ଦେଇଛି ରାଇଡେଲ୍, ତାପରେ ସ୍ଲେଭ୍, ସେଫ୍, ହାର୍ବର ଗୋଟେ ଦେଇଛି, ଗୋଟେ ପୋର୍ଟ ଦେଇଛି, ୱିଦାଉଟ୍ ଏନି ଡେଞ୍ଜର ଦେଇଛି, ତାପରେ ଡେଞ୍ଜର ଜୋନ୍ ଦେଇଛି, ପଜଲ୍ ଦେଇଛି, ସର୍ଭ୍ୟାଣ୍ଟ ଦେଇଛି। ଏଗୁଡ଼ିକ ଆପଣମାନେ ଦେଖିବେ। ତାପରେ 7 ନମ୍ବର ଦେଖନ୍ତୁ, ଆନ୍ସର୍ ଗୁଡ଼ିକ ମୁଁ ଅନ୍ୟ କ୍ଲାସ୍ରେ ଅପଲୋଡ଼ କରିବି। ଆପଣମାନେ ଆନ୍ସର୍ ବା କୋଶ୍ଚିନ୍ ଗୁଡ଼ିକ ଖାତାରେ ଟିପିକି ରଖିଦେଇଥାନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ, ହେଲା। ବହିରୁ ଆନ୍ସର୍ ଖୋଜିକି ପ୍ରାକ୍ଟିସ୍ କରନ୍ତୁ। ଗୋଟେ ବୁଦ୍ଧ ହଦମର ଷ୍ଟୋରି ଦେଇଛି, ଦେଖନ୍ତୁ। Every evening children sit round Buddha Hadam to listen to his stories. There is no one is the village who can tell stories like Buddha Hadam. He can tell you about the theirs and the widow sons, seven brothers and one sister. ଆକୁ ଆପଣମାନେ ଦେଖିଦେବେ। ଆର କିଛିଟା କୋଶ୍ଚିନ୍ ଅଛି, ଆପଣମାନଙ୍କୁ ଦେଖିଦେଉଛି, ଆପଣମାନେ ଆକୁ ପ୍ରାକ୍ଟିସ୍ କରିଦେବେ। କୋଶ୍ଚିନ୍ କିଛିଟା ଅଛି, ଦେଖନ୍ତୁ କୋଶ୍ଚିନ୍ କ'ଣ ରହିଲା ଆର। ଏ ନମ୍ବର ଦେଇଛି, "What do children sit round Buddha Hadam?" ବିରେ ଦେଇଛି, "What are the stories that Buddha Hadam?" ସିରେ ଦେଇଛି କ'ଣ ନା, "What do peoples can Buddha Hadam has riddle master?" ତାପରେ ଦେଖନ୍ତୁ, 7 ନମ୍ବର ତିନିଟା ଗଲା ହାରି। 8 ନମ୍ବର ଦେଖନ୍ତୁ, "Write the past form of the following words." ଯେମିତି ୱାଲ୍କର ୱାଲ୍କ, ଟେକ୍ର କ'ଣ ହେବ ଲେଖିବେ, ରନ୍ର କ'ଣ ହେବ ଲେଖିବେ, ଗୋର କ'ଣ ଲେଖିବେ ଆଉ ଡୁର ଲେଖିବେ। ଏଇଠି 8 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆପଣମାନଙ୍କ ସରିଯାଇଛି। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ ଏବଂ ପରୀକ୍ଷାରେ ଲେଖିପାରିବେ ଆଶା କରେ। ଯଦି ନ ଆସେ, ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି ଚ୍ୟାନେଲରେ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ, ଆପଣମାନେ ଦେଖିଦେଇପାରିବେ। ଏବଂ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ସାମ୍ପଲ୍, ଆପଣମାନେ ପ୍ରାକ୍ଟିସ୍ କରିବେ ବୋଲି ଆଶା। ଏବଂ ସମସ୍ତେ ଚ୍ୟାନେଲକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିଙ୍କ ସହିତ କ'ଣ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ରହୁଛି, thank you,